ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଭଲ୍ ଥିବେ। ଆଉ ଆଜି ହେଲା ରବିବାର। ଆଉ ଦେଖୁନ୍ କେତେ ପେନ୍ ମାରୁଥିଲା, ଦେଖିଲେ କିନି? ଏତ୍କି ଜଲ୍ଦି ଜଲ୍ଦି ଭିଡ଼ିଓ ପଲେଇ ଆସୁଛି। ଆଉ ମୁଇଁ ଆଜି ହେଲା ବଜାରେ ରବିବାର ଦିନ ତ ତାର ବାପା ଶାଗ୍ ତୁନ୍ ଆନିଥିଲେ। ଆଉ ଏଇଟା ଦେଖୁନ୍, ଆଜି ବଜାରରେ ଯେ ଲୋକ କପଡ଼ା ଲତା ବି ସିଲେଇ ଆନସନ୍, ଏନ୍ତା ଫଟା ଟୁଟାଟା ମାନେ ଜାଦା। ଆଉ ବ୍ଲାଉଜ୍ ବି ସିଲାସୁଁ ଯେ ଆଜିର ଦିନେ ନି ବି ସିଲୁ, ଏନ୍ତା ଫଟା ଟୁଟା କାକାଣା ମାନେ ସିଲେଇ କୁଲାଟା ମାନେ ଆନସନ୍ ଯେ ସିଲାସୁଁ। ଆଉ ଦେଖୁନ୍, ମୁଇଁ କାଲି ଭିଡ଼ିଓଟା କାଣା ସୁଟ୍ ବି ନି କରିକି ଅପଲୋଡ଼ ବି ନି କରି, ଆଜି ହିଁ ଭିଡ଼ିଓ ମୁଇଁ ସୁଟ୍ କରିଛେଁ। ଆଉ ଆଜି ହଉଛେ ରବିବାର ଆଉ 5 ତାରିଖ। ଆରୁ କିନି ଆଜି ବହୁତେ ବର୍ଷା ହଉଛେ। ସକାଲୁ ବେଲ୍ ବସିଗଲାନ, ବର୍ଷା ହଉଛେ ଯେ ଆଜି ରାତି ହେଇଗଲାନ, 10 ବାଜଲାନ। ଏଇଟା ମୁଁ ରାତି ଭଏସ୍ ଓଭର୍ ଦଉଛେଁ, ଫିର୍ ବି ବର୍ଷାଟା ହଉଛେ ନ, କେତେବେଲେ ବି ନି ଛାଡ଼ବାର୍। ଆଉ ଦେଖୁନ୍, ଏଇଟା ପ୍ୟାଣ୍ଟ ଗୁଟେ, ଏଇଟା ଦିଦି ବୋଲବା, ଦିଦି ବୋଲସୁଁ ଆମେ ବେଲେ ଦେରେନ୍ ଜେଠେନେ। ଏଇଟା କାଣା କି ପ୍ୟାଣ୍ଟ କି କାଟିକରି ସିଲେଇ ଦବୁ ବୋଇଲା କି ଏଇଟା ସିଲେଇ ଦଉଛେଁ। ଆଉ ଏଇଟା ଆମର୍ ନନୀ ବାବୁ ବସିଛନ୍। ତ ମୁଇଁ ସକାଲେ କପଡ଼ା ଲତା ଘୋଡ଼େଇ ନେଇଥି ଆଉ ଏମାନେ ଆସିଗଲେ, ତ ମୁଇଁ କପଡ଼ା ଲତାକେ ଘରେଇ ଦେଲି, ଘରେଇ ଦେମି ବୋଲି। ଆଉ ଏଇଟା ଦେଖୁନ୍, ଏଇଟା ଟିକେ ଫାପଡ଼ି ଦଉଛେଁ। ଛୁଆମାନେ ଯେତେ ସଫା କରିଦେବ ହେତେ ମଇଲା କରସନ୍। ଆଉ କେତେ ଥର ହିଁ ମୁଇଁ ଝାଡ଼ୁ କଲିନ, ତିନି ଥର କି ଚାରି ଥର ଏଇଟା ଝାଡ଼ୁ କରି ସାରିକରି 4 ନମ୍ବର କି 5 ନମ୍ବର ଥର ଭଲିଆଟା। ଆଉ ବର୍ଷା ହଉଛି ଯେ ବହୁତଟେ ଘର ମଇଲା ହଉଛି ଆର୍ ଛୁଆମାନେ ବହୁତ ଘର ମଇଲା କରସନ୍। ଆଜି ତ ନିନିକେ ଗୋଟେ ଚାପର ପିଟି ଦେଲି, ମୋବାଇଲକେ ଖରାପ ଛାଡ଼ିଦେଲା ତାର ହାତ ଯେ ପୁରା ଚୋପି ହେଇଗଲା, ଟିକେ ଫାଟି ଯାଇଛେ ମୋର୍ ମୋବାଇଲ। ତ ସେ କହିଲା ଯେ ମା, ମୋବାଇଲ ନେ ଦେଖସୁଁ ଯେ ତାର୍ ବେଟା କିନି, ତାର୍ ବେଟା ଯଦି ମୋବାଇଲ ଚପି ଦେଲା ବେଲେ ନି ପିଟନ୍, ମତେ ତମେ ପିଟୁଛ, ନି ପିଟବ, ନୂଆଟା ଘେନସନ୍ ସେମାନେ ବୋଲୁଥିଲା। ଆମର୍ ନନୀ ବଦମାସ ହେ, ମୋବାଇଲ ଆର୍ ମାଗବୁ କେଁ ବୋଲି ନି ମାଗେନ ମା ବୋଲଛେ। କେନ୍ତା ଧରିଥିଲା, ଖାପି ହେଇଗଲା। ଆଉ ମତେ ବେଶୀ କେନ୍ତା ଲାଗିଗଲା, ମୋବାଇଲ ଫାଟିଗଲା କି ମୁଁ ଟିକେ ବି ଖରୁସ ହେଲା ବେଲେ ଭଲ୍ ନି ଲାଗେ ମୋବାଇଲ। ତ କେନ୍ତା କରବ, ଛୋଟ ଲୋକ ଚପିଦେଲା, ଏବର୍ ତକ୍ ବି ଭଲ୍ ନି ଲାଗବାର୍ ତ ଯେ ମୋର୍ ମୋବାଇଲ ଟିକେ ବୋଲେ ଫାଟି, ଟିକେ ବୋଲେ ଦୁଇ ଜାଗା ନେ କି ତିନି ଜାଗା ନେ ଫାଟି ଯାଇଛେ। ଆଉ ଏଇଟା ମୁଇଁ କପଡ଼ା ଟିକେ ଘରେ ଦଉଛେଁ। ଦେଖୁନ୍, ଏଇଟା ଆମର୍ ବେଡ୍ ତ ନିନ, ନିନି ତ ସୁସୁ କରୁଛେ। ଆଉ ଭର୍ ତକ୍ ଯଦି ସୁସୁ କରବାଟା ବନ୍ଦ ହେତା ବେଲେ ବେଡ୍ ଆନି ପକାଥାଉଁ। ଆଉ ଦେଖୁନ୍, ଏଇଟା କିଚେନ୍ ଆସିଗଲି, ଭାତ ରାନ୍ଧିଥିଲି ନ। ଆଉ ଆଜି ଭେଣ୍ଡି ଭଜା ଆଉ ଆଲୁ ରାନ୍ଧିଥିଲି। ଆଲୁକେ ସିଝେଇକରି ତରକାରୀ ଭଲିଆ କରିଥିଲି। ଦେଲ୍ ମାନେ ସବୁ ସରିଯାଇଥିଲା, ତ ବନାବା ଲାଗି କାଣା କି ଦେଇଦେଇଛେଁ କୁଲହତ ଆଉ ଲେହେର୍ କଲି ଭାଜିକରି ଦଲି ଦେବେ ସେ ନାନାକେ। ଏଇଟା ଦେଖୁନ୍, ଶାଗ୍ ତୁନ୍ ଏଇଟା ଆଗରଟାକୁ ଶାଗ୍ ତୁନ୍ ତାର ବାପା ଆନିଥିଲେ। ତ ଶାଗ୍ ତୁନ୍କେ ଏଇଟା ମୁଇଁ ରଖିଦଉଛେଁ ଡବା ଡବାନେ। କାଣା ମାନେ ଆଣିଥିଲେ, ଭେଣ୍ଡି, ଆଲୁ, ପିଆଜ, ବଡ଼ି, ଏଇଟା ଲସୁନ, ଏଇଟା କାଣା ମାନେ ଆଣିଥିଲେ। ଆଉ ଏଇଟା ମୁଇଁ ତୁନ୍ ଭାଜିବି ଇହାଦେ। ଦେଖୁନ୍, ଏଇଟା ପିଆଜ କାଟି ଦେଇଛେନ ଆଉ ଭେଣ୍ଡି ବି କାଟି ସାରି ଦେଇଛେଁ, ଭାଜିଦେମି। ଆଉ ଆଲୁକେ କୁକର୍ରେ ସିଝେଇ କରି ହିଁ ତରକାରୀ ଲେଖେ ଟିକେ ଯେଉଁ ରସ ଝୋଲ ବନାଲେ ବି ତ ଭଲ୍ ନାଇଁ ଲାଗେ, ଫିକା ଲାଗ୍ସି। ତ ନି ବନେନ, ହେନ୍ତା ହିଁ ରାନ୍ଧିଦେବି। ଏଟାକୁ ଏଇ ଭେଣ୍ଡିକେ ହିଁ ଭଜା କରବି ବୋଲି ଆଉ କାଟିଛେଁ। ଆଉ ମୁଇଁ ଏନ୍ତା ହିଁ କାଟ୍ସି, ଏନ୍ତି ଗୋଲ ଗୋଲ ନି କାଟେ, କିଡ଼ା କୁଡ଼ି ଜାନି ନି ହେବା ବୋଲସି। ଆଉ ଲମ୍ବା ଲମ୍ବା କାଟ୍ସି, ତେନେ ଭଲ୍ ଲାଗ୍ସି। ଆଉ ଦେଖୁନ୍, ଯେନ୍ମାନଙ୍କୁ ବି ମୋର୍ ଭିଡ଼ିଓ ଭଲ୍ ଲାଗ୍ସି, ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ ଟେ କରିଦେବେ। ଆଉ କେତେ ଜଣ ତ ଅନସବସ୍କ୍ରାଇବ୍ ବି କରିଦେଇଛନ୍ ଭଳିଆ ଲାଗୁଛି ଭିଡ଼ିଓସଟା। ତ ଯେନ୍ମାନଙ୍କୁ ଭଲ୍ ଲାଗ୍ସି ସେମାନେ ହିଁ ଲାଇକ୍ ସବସ୍କ୍ରାଇବ୍ କରିବେ। ଆଉ ଦେଖୁନ୍, ଏଇଟା ଲେସୁନ୍ ପକେଇ ଦେଇଛେଁ ଆଉ ସୋରିଷ ପକେଇ ଦେଇଛେଁ, ତାପରେ ପିଆଜ ହିଁ ଡାଲି ଦେଇଛେଁ। ପିଆଜକେ ଟିକେ ଟିକେ ଜଷ୍ଟ ଭାଜିଦେବି ଆଉ କାଣା କି ଭେଣ୍ଡିକେ ବି ଡାଲିଦେବି। କେନ୍ଥିର୍ ଲାଗି ଅଧିକ ଭାଜି ଦେବ ଆରୁ ଯଦି ଭେଣ୍ଡି ଭାଜବ ବୋଲିକିନି ଭେଣ୍ଡି ଭଜା ହେବାର୍ ତକ୍ ପୁରା ପିଆଜ ପୁରା ପୋଡ଼ିଯାଏସି। ତ ମୁଇଁ ହେଥିଲାଗିନି ହେନ୍ତା କର୍ସି, ଟିକେ ଡାଲି ଦେସି ଆଗେ ଆର୍ ଦୁଇ ତିନି ଥର ଘୋଟଲେ ଦେଇକରି ଭେଣ୍ଡିକେ ତ ପୁରା ଭଜା ହିଁ କର୍ମି, ଥୋଡ଼ି ନା ଝୋଲ୍ କର୍ମି ଯେ। କାଣା ଭେଣ୍ଡିକେ ଯେତେ ଭାଜବ ପିଆଜ ବି ସାମ୍ନା ଭାଜଲା ଭଳି ହେସି ନା, ଏନ୍ତା ସାଙ୍ଗେ ଭାଜଲା ଟାଇପ୍ ହେସି। ତ ପୁରା ଆଜି ତୁନ୍ ତ ବହୁତ ଟେଷ୍ଟ ଲାଗୁଥିଲା ଭେଣ୍ଡି ଭଜା ଆରୁ ଆଲୁ ତରକାରୀ। ରାତି କିନି ମୁଇଁ ବଡ଼ି ପାତଲଘଣ୍ଟା ପିଆଜ କରି ରାନ୍ଧିଥିଲି, ତ ଭଲ୍ ନି ଲାଗି ହେତ୍କି ନି ତ ବାଟିକିରି ଲଗେଇଥିଲି ମସଲା ଆରୁ ଲସୁନ୍ କରି, ଫିର୍ ବି ଟେଷ୍ଟ ନି ଲାଗେ। ବାକି ଇଟା 12 ବଜେ ତୁନ୍ ଏ, ଏଇ ତୁନ୍ କିନି ମୁଇଁ ଦୁପହର ଟାଇମ୍ ଏଇଟା ତ ଯେନ୍ ତୁନ୍ ରାନ୍ଧିଛେଁ ଏଇଟା ମାନେ ଯେ ବାକି ବଟା ହଳଦୀ ମିର୍ଚା ନେଇସେ, ଫିର୍ ବି ଭାରି ଟେଷ୍ଟ ଲାଗୁଥିଲା। ଦେଖୁନ୍, ଅଧା କିଲୋ କାଣା ଏଇଟା ଭେଣ୍ଡି ଏ ଭାଜିଦେଲେ ଏତେ ଟିକେ ହେଇଗଲା। ଦେଖୁନ୍, ଆର୍ କମ୍ବା ତେଲ୍ ଏଇଟା ତ ନି ସରବାର୍ ତେଲ୍, ଭଜା ପୁରା କ୍ଲିୟର୍ ନି ହେବାର୍ ତେଲ୍।
ଆଉ ଭାଜି ସାରିଲା ପରେ ବି କେତେ ଟିକେ ଭଳିଆ ହେଇଯାଇଥିଲା, ବାକି ବହୁତ ଟେଷ୍ଟ ଲାଗଲା। ହେନ୍ତା ଭଜା କଲେ ଆମର ଘରେ ଖାଏସନ୍। ଦେଖୁନ୍ କେତେ ଟିକେ ଭଳିଆ ହେଇଗଲା।
ଚାଲ ବସ ବସିକି ଆମର ପୁରୀ ଦେମୁ।
ଆଉ
ହ୍ୟାଲୋ ଗାଇସ୍, ଦେଖ ଗାଇସ୍, ଆମର ନନୀ କେନ୍ତା ପୁରୀ ହେସି। ହ୍ୟାଲୋ ଗାଇସ୍, ଆମର ନନୀ ଲାଗି ଲାଇକ୍ ସବସ୍କ୍ରାଇବ୍ ବି କରିଦେବେ ଆର୍ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଆମର ଶ୍ରୁତିକେ ଦେଖିକରି। ନେ ଶ୍ରୁତି, କହିଦେ ତ ବେଟି। ଭଲ୍ ଥିବେ ଆର୍ ମୁଇଁ ବି ଭଲ୍ ଅଛେଁ। ଦେଖୁନ୍, ଏଇଟା ମୋର୍ ମା ପୁରୀ ଦଉଛେ। ଆର୍ ମୋର୍ ମାର୍ କଥା ମୁଇଁ ମାନବି, ମୋର୍ ବାପାର କଥା ବି ମାନବି, ଆର୍ ସମସ୍ତଙ୍କର କଥା ମାନବି ଆର୍ ପାଠ ବି ମୁଁ ଭଲସେ ପଢ଼ବି। ପଢ଼ବୁ ଆର୍ କେଁ ଚାକିରି କରବୁ ବେଟି? କେଁ ଚାକିରି କରବୁ କହିଦେ ଟିକେ। ଗାଇସ୍ ମାନକେ କହିଦେନି, କାନ୍ଦି କାନ୍ଦି କହିଦେ, କହିଦେ, ଗାଇସ୍ ମାନକେ କହିଦେ ବେଟି। କେଁ କାମ ତୁଇ, କେଁ ଚାକିରି କରବୁ? ଡକ୍ଟର ହେବୁ? ହଁ, ଡକ୍ଟର ହେବୁ ନା ମା? ହଁ, ତ ହେଇଗଲା। ଏବେ କେଁ କରବୁ ତୁଇ ଶ୍ରୁତି? ଏବେ ବୁଝେଇଦେବି ନା ବେଟି, ତୁଇ ନି ଗାଧବାର୍ ନା? ଚାଲ, ବୁଝେଇଦେବି ନା ଆର୍ ପ୍ରେସ୍ କରିଦେବି। ଦେଖବ ଆମ ନନୀ କେତେ କ୍ୟୁଟ୍ ଦିଶବା ନା ବେଟି?
ଦେଖୁନ୍, ଏଇଟା ଆମର୍ ନିନିକେ ମୁଇଁ କୁରି ଦେଲି। ଆଉ କୁରି ଦେଇ ସାରିଲି, ଆଉ ଆଲୁକେ କୁକର୍ନେ ପହିଲା ମଢ଼େଇ ଦେଲି, ସିଝେଇ ଦେଇଥିଲି। ଆଉ ସିଝିଲା ପରେ ବି ଆଲୁଟା ମଝିରେ ଟିକେ ନି ସିଝିତି, ତ ଦୁଇ ଦୁଇ ଫାଲ୍ କରି କାଟିଦେଲି। ଆଉ ପିଆଜ ପାତଲଘଣ୍ଟା ଭାଜିକରି ଆଲୁକେ ଭାଜି ଦେଇକରି ତାପରେ ଫେର୍ ଗୋଟେ ଥର କୁକର୍ନେ ହିଁ ମୁଇଁ ମଢ଼େଇଦେଲି ବେଲକେ ଚଟପଟା ହେଇକରି ବହୁତ ଟେଷ୍ଟ ଲାଗୁଥିଲା ଆଜି ତୁନ୍। ଆଉ ଆଜି ଆମର 12 ବଜେ ଲଞ୍ଚ ଇଟା ଏ। ଆଉ ଦେଖୁନ୍, ଆମେ ହେନ୍ତା ତ ନର୍ମାଲ୍ ଖାଏସୁଁ, ଏମିତି କିଛି ସ୍ପେଶାଲ୍ ନି ଯେ ତିନିଟା ଚାରିଟା ତୁନ୍ ଖାଏମୁ କି କାଣା। ନିଜର୍ ମନେ ଯଦି ଲାଗ୍ଲା ତିନିଟା ଚାରିଟା ତୁନ୍ ବି ଖାଇଦେସୁଁ, ଆଉ ନିହେଲେ ନି ବି ଖାଉଁ, ନିଜର୍ ହିସାବର କଥା ଏ। ଦେଖୁନ୍, ଏଇଟା ବନେଇକରି ରେଡ଼ି ହେଇଯାଇଛେ। ଆଉ ଦେଖୁନ୍, ଏନ୍ତା ଦିଶୁଛେ ତରକାରୀ ମାନେ ଭଲ୍ ଲାଗୁଛେ, କେତେ ସୁନ୍ଦର ଦିଶୁଛେ। ଆଉ ଏଇଟା ହେଲା ସନ୍ଧ୍ୟା ବେଲ ଟାଇମ୍। ତାର ବାପା ଚକେଲ ବନାଲେ, ଚା ବନାବ ଯ ଖାଇମୁ ବୋଇଲେ। ସକାଲେ ସନ୍ଧ୍ୟା ବେଲେ କିନି ଏନ୍ତା ବର୍ଷା ହଉଥିବା ବେଲେ କିନି କାଣା ଟିକେ କିନି ଖାଇଲେ ଭଲ୍ ନି ଲାଗେ। ଆଉ ଏଇଟା ଦେଖୁନ୍, ରଖୁଛେଁ, ବାଏ ବାଏ।